ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କୋଲକାତାରୁ ଓଡ଼ିଶା ଆସିଛନ୍ତି ଜମାତ ଆତଙ୍କୀ। ଓଡ଼ିଶାରେ ଆତଙ୍କୀଙ୍କ ସ୍ଲିପର ସେଲ୍, ଭିନ୍ନ ଭିନ୍ନ ସହରରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଆତଙ୍କୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଶାକୁ ପୁଣି ଥରେ ଆତଙ୍କୀ ନେଟୱାର୍କ ଲମ୍ବୁଥିବାର ସୁରାକ ମିଳିଛି। ରାଜ୍ୟରେ ସ୍ଲିପର ସେଲ୍ ପ୍ରସ୍ତୁତ କରିବାକୁ ଉଦ୍ୟମ ଚାଲିଛି। ଆତଙ୍କୀ ସଂଗଠନ ପ୍ରତି ସମର୍ଥନ ଯୋଗାଉଥିବା ଗୋଷ୍ଠୀଙ୍କଠାରୁ ଚାନ୍ଦା ସଂଗ୍ରହ କରାଯାଉଛି। କୌଣସି ବଡ଼ ଅଘଟଣ ଘଟାଇବା ସମୟରେ ଓଡ଼ିଶା ସମେତ କେତେକ ରାଜ୍ୟକୁ ଯେପରି ଆତଙ୍କୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ କରାଯାଇପାରିବ, ତାହାର ବିସ୍ତୃତ ବ୍ଲୁ ପ୍ରିଣ୍ଟ ଆତଙ୍କୀ କରୁଥିବା ଅନୁମାନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ 11 ତାରିଖରେ ଦକ୍ଷିଣ କୋଲକାତାର ହରିଦେବପୁର ସ୍ଥିତ ଏମ୍ଜି ରୋଡରୁ ଜେଏମ୍ବି ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶର ତିନି ଜଣ ଆତଙ୍କୀ ଗିରଫ ହେବା ପରେ ସେମାନଙ୍କୁ ଜେରା କରି ଲାଲବଜାର ପୋଲିସ ଅନେକ ତଥ୍ୟ ହାସଲ କରିଛି। କୋଲକାତା ଏସ୍ଟିଏଫ୍ ଗିରଫ କରିଥିବା ଏହି ତିନି ଜଣ ଆତଙ୍କୀ ହେଲେ ନାଜିଉର ରହମାନ ପାଭେଲ ଓରଫ ଜୋସେଫ, ରବିଉଲ ଇସଲାମ ଏବଂ ମିକାଇଲ ଖାନ ଓରଫ ଶେଖ ସବିର। ସେମାନଙ୍କର ଅନ୍ୟ ଦୁଇ ସାଥୀ ଏବେ ପଶ୍ଚିମବଙ୍ଗରେ ଥିବାରୁ ସେମାନଙ୍କୁ ଠାବ କରିବାକୁ ଏସ୍ଟିଏଫ୍ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଚଲାଇଛି। ସେମାନଙ୍କ ଠାରୁ ମିଳିଥିବା ତଥ୍ୟ ଅନୁସାରେ କେଇ ମାସ ତଳେ ବାଂଲାଦେଶରୁ 15 ଜଣ ଜେଏମ୍ବି ଆତଙ୍କବାଦୀ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲେ। ପାଞ୍ଚ ଜଣ କୋଲକାତାରେ ଅବସ୍ଥାନ କରିଥିଲେ। ରାସ୍ତାକଡ଼ ଉଠା ଦୋକାନୀ ଓ ଫଳ ବେପାରୀ ଭାବେ ସେମାନେ ନିଜ ପରିଚୟ ରଖିଛନ୍ତି। ଇତିମଧ୍ୟରେ ସେମାନେ ନିଜ ସମସ୍ତ ପ୍ରକାର ଭାରତୀୟ ପ୍ରମାଣପତ୍ର ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଜାଲ ପରିଚୟ ପତ୍ର ପ୍ରସ୍ତୁତି ବେଳେ ସ୍ଥାନୀୟ ଏସ୍ଟିଏଫ୍ ସେମାନଙ୍କ ସୁରାକ ପାଇବା ପରେ ଗିରଫ କରିଛି। ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ସହ କେତେକ ଡାଏରୀ ମଧ୍ୟ ଜବତ କରାଯାଇଛି। ଡାଏରୀରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଆତଙ୍କୀମାନଙ୍କର ଅଲକାଏଦା ଓ ହରକତ ଉଲ ଜିହାଦ ଅଲ ଇସଲାମୀ ସଂଗଠନ ସହ ସମ୍ପର୍କ ଥାଇପାରେ ବୋଲି ଏସ୍ଟିଏଫ୍ର ଜଣେ ଅଧିକାରୀ କହିଛନ୍ତି। କୋଲକାତାରେ ଗିରଫ ହୋଇଥିବା ଆତଙ୍କୀ ଓ ସେମାନଙ୍କ ସାଥୀମାନେ କେଉଁ କେଉଁ ରାଜ୍ୟକୁ ଯାଇଥିଲେ, ତାହାର ଖୋଳତାଡ଼ ଆରମ୍ଭ କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାମାନେ। ତେବେ ଓଡ଼ିଶା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପେଣ୍ଠସ୍ଥଳୀ ହୋଇଥିବାରୁ ଏହା ଜମାତ ଆତଙ୍କୀଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଅନ୍ୟ 10 ଜଣ ଜେଏମ୍ବି ଆତଙ୍କୀ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଘୁରି ବୁଲୁଥିବା ଜେରା ବେଳେ ଜଣାପଡ଼ିଛି। ତେବେ ଆସନ୍ତା ଦିନରେ ବଡ଼ ଅଘଟଣ ଘଟାଇବା ପୂର୍ବରୁ ସ୍ଲିପର ସେଲ୍ ପ୍ରସ୍ତୁତ କରିବା ପାଇଁ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଭିନ୍ନ ଭିନ୍ନ ରାଜ୍ୟକୁ ଯାଇ ସମାନ ମତ ରଖୁଥିବା ଗୋଷ୍ଠୀର ଯୁବକମାନଙ୍କୁ ନିଜ ନେଟୱାର୍କରେ ସାମିଲ କରିବା ପାଇଁ ଆତଙ୍କୀମାନେ ଫେରି ଯାଇଥାନ୍ତି। ଏହାପରେ ନୂଆ କରି ସାମିଲ ହୋଇଥିବା ଯୁବକମାନେ ସଂଗଠନ ପାଇଁ ଚାନ୍ଦା ସଂଗ୍ରହ କରି ପଠାନ୍ତି। ଅତୀତରେ ଓଡ଼ିଶାରୁ ନକ୍ସଲ ଓ ଆତଙ୍କବାଦୀଙ୍କ ନିକଟକୁ ଅର୍ଥ ଯାଉଥିବାର ଅନେକ ପ୍ରମାଣ ଏନ୍ଆଇଏକୁ ମଧ୍ୟ ମିଳିଥିବା ସୂଚନା ରହିଛି। ତଥ୍ୟ ଅନୁସାରେ ଯଦି ଜେଏମ୍ବି ଆତଙ୍କୀ ନିକଟ ଅତୀତରେ ଓଡ଼ିଶା ଆସିଥିଲେ, ତେବେ ସେମାନେ କେଉଁ କେଉଁ ସହର କିମ୍ବା ଗାଁକୁ ଯାଇଥିଲେ, କେଉଁମାନଙ୍କ ଘରେ ଅବସ୍ଥାନ କରିଥିଲେ, କେଉଁମାନଙ୍କୁ ନିଜ ନେଟୱାର୍କରେ ସାମିଲ କରିଛନ୍ତି, ତାହା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ତେବେ ଗିରଫ ହୋଇଥିବା ଜମାତ ଆତଙ୍କୀ ଓ ସେମାନଙ୍କ ସାଥୀମାନଙ୍କର ଓଡ଼ିଶା ସହ କ'ଣ ସମ୍ପର୍କ ରହିଛି, ତାହାର ତଥ୍ୟ ସଂଗ୍ରହ କରାଯାଉଥିବା କହିଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଉଲ୍ଲେଖଯୋଗ୍ୟ, ଅତୀତରେ ପୁରୀ, କଟକ, ରାଉରକେଲା, ବାଲେଶ୍ୱର ଆଦି ସହର ସହ ଆତଙ୍କୀଙ୍କ ସମ୍ପର୍କ ରାଜ୍ୟ ପୋଲିସର ବିଫଳତାକୁ ପଦାରେ ପକାଇଛି। କେତେବେଳେ ତେଲେଙ୍ଗାନାର ସ୍ପେଶାଲ ପୋଲିସ ତ ଆଉ କେତେବେଳେ ଏନ୍ଆଇଏ ଏହି ନେଟୱାର୍କକୁ ଠାବ କରିଛି। ଏସବୁ ନେଟୱାର୍କ ଅଲକାଏଦା, ଆଇଏସ୍ଆଇ, ସିମି, ଲସ୍କର ଇ ତୋଏବା ସଂଗଠନର ଥିଲା, ଯାହାକି ଚିନ୍ତାଜନକ ହୋଇଥିଲା। ଏବେ ପୁଣି ଥରେ ଆତଙ୍କୀ ନେଟୱାର୍କ ଚିନ୍ତାର ବିଷୟ ବୋଲି କହିଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ ଡିଜି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଡ଼ିଶାରେ ଆତଙ୍କୀଙ୍କ ସ୍ଲିପର ସେଲ୍, ଭିନ୍ନ ଭିନ୍ନ ସହରରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଆତଙ୍କୀ। ତେବେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ସାମ୍ନାକୁ ଆସିବ, ନିହାତି ଭାବରେ ଆମେ ଆପଣମାନଙ୍କ ପାଇଁ ଟିକିନିକି ଅପଡେଟ୍ ରଖିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।